ପତଞ୍ଜଳି ଯୋଗପୀଠ ହରିଦ୍ୱାର ନିର୍ଦ୍ଦେଶରେ ସହ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପତଞ୍ଜଳି ଯୋଗପୀଠ ହରିଦ୍ୱାର ନିର୍ଦ୍ଦେଶରେ 25 ଦିବସୀୟ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଦିନକୁ ଦିନ ବଢୁଥିବା ଯୋଗର ଚାହିଦା ଓ ଆତ୍ମନିଯୁକ୍ତି ସକାଶେ 25 ଦିବସୀୟ ସହଯୋଗ ପ୍ରଶିକ୍ଷଣ ଶିବିର ସୋନପୁରସ୍ଥିତ ସ୍ମାର୍ଟ ପାର୍କରେ ପ୍ରତିଦିନ ସକାଳ 5ଟା 30 ମିନିଟରୁ ଆରମ୍ଭ ହୋଇ 7ଟା ପର୍ଯ୍ୟନ୍ତ ଯୋଗ, ପ୍ରାଣାୟାମ, ନେଚୁରୋପାଥି, ପ୍ରାକୃତିକ ଶିକ୍ଷା, ଆୟୁର୍ବେଦ ଚିକିତ୍ସା ଦ୍ୱାରା ରୋଗର ନିଦାନ ଆଦି ଶିକ୍ଷା ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆସନ୍ତା ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଂଗଠନ ତରଫରୁ କୁହାଯାଇଛି। ଯୋଗ ଶିକ୍ଷକ ପ୍ରସନ୍ନ କର୍ଣ୍ଣ, ଦୁର୍ଗା ସାହୁ, ଉମାକାନ୍ତ ସାହୁ, ସତ୍ୟପାନ ମିଶ୍ର ପ୍ରମୁଖ ପ୍ରତିଦିନ ପ୍ରତିଭାଗୀଙ୍କୁ ଯୋଗ ଓ ପ୍ରାଣାୟାମର ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଶେଷରେ ପରୀକ୍ଷାରେ ଉତ୍ତୀର୍ଣ୍ଣଙ୍କୁ ପତଞ୍ଜଳି ଯୋଗପୀଠ ହରିଦ୍ୱାରରୁ ପ୍ରମାଣପତ୍ର ମିଳିବ ବୋଲି ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।